ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପରମ ମାହେଶ୍ୱରୀ ଜଗତ ବ୍ୟାପିନୀ ମା ରାଜରାଜେଶ୍ୱରୀ ମଙ୍ଗଳ ଗ୍ରହନାଶିନୀ ମା ମଙ୍ଗଳମୟୀ ମା ଝାଞ୍ଜିରୀ ମଙ୍ଗଳା ମାଙ୍କର ଅଭୟ ପାଦ କମଳରେ ଏ ଅଧମର କୋଟି ନମସ୍କାର। ଭକ୍ତବୃନ୍ଦ, 12 ମାସରେ 13 ଯାତ୍ରା ଏବଂ 13 ଯାତ୍ରା ମଧ୍ୟରୁ ଚୈତ୍ର ଯାତ୍ରା ଅନ୍ୟତମ ଏବଂ ଏହି ଚୈତ୍ର ଯାତ୍ରା ମାଆଙ୍କର ପ୍ରିୟ ପର୍ବ ମଧ୍ୟରୁ ମଧ୍ୟ ଅନ୍ୟତମ ଏବଂ ଆରମ୍ଭ ହୋଇସାରିଛି ମାଆଙ୍କ ଚୈତ୍ର ଯାତ୍ରା। ପ୍ରଥମ ପାଳି ମଙ୍ଗଳବାର ଅବ୍ୟାହତ ହୋଇସାରିଛି ଏବଂ ଆସୁଛି ଦ୍ୱିତୀୟ ପାଳି ମଙ୍ଗଳବାର। ଏହି ମଧ୍ୟରେ ମାଆଙ୍କ ଚୈତ୍ର ଯାତ୍ରାର ଏକ ଯେଉଁ ନବରାତ୍ରି ପୂଜା ଅନୁଷ୍ଠିତ ହେବ, ଏହାର ସାରଣୀ ପ୍ରକାଶ ପାଇଛି, ଯାହାକି 19 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଏହାର କେଉଁ ଦିନ ମାଆଙ୍କ କେଉଁ ନୀତି ଅନୁଷ୍ଠିତ ହେବ, ଏହାର କେଉଁ ତିଥି କେଉଁ ସମୟରେ ମାଆଙ୍କ ଘଟ ଆସିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ସବୁ ଜାଣିପାରିବେ। ଆସନ୍ତୁ, ଆଉ ଡେରି ନକରି ଏହି ଭିଡ଼ିଓକୁ ଆରମ୍ଭ କରିବା ଏବଂ ଆଶା କରୁଛି ସବୁ ଭକ୍ତମାନେ ଏହାକୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ମାଆଙ୍କର କାର୍ଯ୍ୟରେ ନିଜକୁ ଯୋଗ ଦେବେ। ତେବେ 19 ତାରିଖ ଦିନ ମାଆଙ୍କର ଗୁରୁବାର ଦିନ ମାଆଙ୍କର ସକାଳେ ପ୍ରାତଃ ସମୟ 7:30 ମଧ୍ୟରେ ଜଳଯାତ୍ରା ଏବଂ କଳସାଧିବାସ, ପତ୍ରିକା ପ୍ରବେଶ ହୋଇ ଶୈଳପୁତ୍ରୀ ମାଆଙ୍କ ଭେଷ ରହିବ। 20 ତାରିଖ ଶୁକ୍ରବାର ବ୍ରହ୍ମଚାରିଣୀ ଭେଷ, 21/3/2026 ଶନିବାର ଦିନ ଚନ୍ଦ୍ରଘଣ୍ଟା ଭେଷ, 22/3/2026 ରବିବାର ଦିନ କୁଷ୍ମାଣ୍ଡା ଭେଷ, 23/3/2026 ସୋମବାର ଦିନ ମାଆଙ୍କ ସ୍କନ୍ଦମାତା ଭେଷ ଏବଂ 24/3/2026 ମଙ୍ଗଳବାର ଦିନ ମାଆଙ୍କ କାତ୍ୟାୟନୀ ଭେଷ ଏବଂ 25/3/2026 ବୁଧବାର ଦିନ ମାଆଙ୍କର କାଳରାତ୍ରି ଭେଷ ଅନୁଷ୍ଠିତ ହେବ। ଏହି ଦିନ ମହାଅଷ୍ଟମୀ ପଡ଼ୁଥିବାରୁ ରାତ୍ର 8ଟାରୁ 9ଟା ମଧ୍ୟରେ ମାଆଙ୍କ ପୀଠରେ ତାରିଣୀ ପୂଜା ଅନୁଷ୍ଠିତ ହେବ। ରାତ୍ର 10ଟା 45ରୁ 11ଟା ମଧ୍ୟରେ ସନ୍ଧି ପୂଜା ଓ ହୋମ ହୋଇ ମାଆଙ୍କ ପାଖରେ ରାତ୍ର 12ଟା ସମୟରେ ମହାଅଷ୍ଟମୀ ଭୋଗ ନୀତି ଅନୁଷ୍ଠିତ ଲାଗି ହେବ ଏବଂ ତା ପରଦିନ 26/3/2026 ଗୁରୁବାର ଦିନ ମାଆଙ୍କ ପୀଠରେ ମହାନବମୀ ପୂଜା ଅନୁଷ୍ଠିତ ହେବ ଏବଂ ନବରାତ୍ର ଯଜ୍ଞ ପୂର୍ଣ୍ଣାହୁତି, ଯେଉଁ ଚଣ୍ଡୀ ଯଜ୍ଞ ଚାଲିଥିବ ନବଦିନ ନବଦିନାତ୍ମକ, ତାହା ସେଇଦିନ ପୂର୍ଣ୍ଣାହୁତି ହେବ ଏବଂ ସେଇଦିନ ମାଆଙ୍କର ମହାଗୌରୀ ଭେଷ ରହିବ। ଏବଂ 27/3/2026 ଶୁକ୍ରବାର ଦିନ ଦଶମୀ ପୂଜା ଅନୁଷ୍ଠିତ ହୋଇ ଅପରାହ୍ନ 4ଟା 21ରୁ 5ଟା 56 ମଧ୍ୟରେ ଅପରାଜିତା ପୂଜା ଏବଂ ଦେବୀ ଘଟ ବିସର୍ଜନ ଏବଂ ଶୀତଳ ଭୋଗ ହେବ। ସେଇଦିନ ମାଆଙ୍କ ମଙ୍ଗଳାଙ୍କର ସିଦ୍ଧିଦାତ୍ରୀ ଭେଷ ଅନୁଷ୍ଠିତ ହୋଇ ନବରାତ୍ର ପୂଜାର ଭେଷ ସମାପ୍ତ ହେବ। ଆଶା କରୁଛି ସବୁ ଭକ୍ତମାନଙ୍କୁ ଏହି ସୂଚନା ପହଞ୍ଚି ପାରିବ। ନିଜ ନିଜ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ବା ଯେଉଁ କୌଣସି ସାଇଟ୍ରେ ଆପଣମାନେ ଅଛନ୍ତି, ମାଆଙ୍କର ଏଇ ନବରାତ୍ର ପୂଜାର ଚିଠିକୁ ପ୍ରସାରଣ କରନ୍ତୁ। ଆଶା କରୁଛି ଆପଣମାନେ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଯୋଡ଼ି ରହିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ମାଆଙ୍କର ସକାଳ 6ଟାରେ ମାଆଙ୍କର 108 ଆଳତି ଭେଷ ଆଉ ରାତ୍ରରେ ମାଆଙ୍କର 108 ଆଳତି ଭେଷ, ଘଟ ଆସିବାଠୁ ଘଟ ବିସର୍ଜନ ପର୍ଯ୍ୟନ୍ତ ସମସ୍ତ ନୀତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରିବେ। ସେ ରହିଲୁ। ଜୟ ମା ଝାଞ୍ଜିରୀ ମଙ୍ଗଳା, ଜୟ ମା ଝାଞ୍ଜିରୀ ମଙ୍ଗଳା, ଜୟ ମା ଝାଞ୍ଜିରୀ ମଙ୍ଗଳା।